Yeah, long shot now. Long shot now.
ଆଉ ସାତ ଜଣ ଯାଇଛନ୍ତି। ସେଟା JMFC Jharsuguda କୋର୍ଟର ସାତ ଜଣଙ୍କୁ ବେଲ୍ରେ ଛଡ଼ାଯାଇଛି, ଇଣ୍ଟରିମ୍ ବେଲ୍ରେ।
କେତେ ଜଣ ଆପଣ?
ଆମେ 22 ଜଣଙ୍କୁ, 22 ଜଣଙ୍କର ପିଟିସନ୍ ଲେଖିକି ଦେଇଥିଲୁ ବିଭିନ୍ନ କୋର୍ଟର, ଯେମିତିକି SDJM Jharsuguda, JMFC Jharsuguda ଆଉ JMFC Lakhanpur, ଏଇ ତିନିଟା କୋର୍ଟର ଲେଖିକି ଦେଇଥିଲୁ, ଯେଉଁମାନେ ପେଟି ଅଫେନ୍ସେସ୍ ଅଛନ୍ତି ଆଉ ଯେଉଁ କେସ୍ରେ କି maximum punishment 7 years, not more than 7 years। ସେଥି ଭିତରୁ ସାତ ଜଣ ଯାଇଛନ୍ତି ଅଲରେଡ଼ି ସକାଳୁ, ଆଉ ନାଇଁ, ଆଠ ଜଣ ଯାଇଛନ୍ତି। ଜଣେ JMFC ଲଖନପୁରର ଆଉ ସାତ ଜଣ JMFC Jharsuguda କୋର୍ଟର। ଆଉ SDJM Jharsuguda କୋର୍ଟଙ୍କର ବେଲବଣ୍ଡ ଆଜି 6ଟା ଯାଇଛି, ସେଟା ବୋଧେ ଛଅ ଜଣ ଯିବେ ଆଜି। ଆଉ 14 ଜଣଙ୍କର ପିଟିସନ୍ ଯାଇଛି। ଏବେ ଛୋଟ ଅଫେନ୍ସ ଯେଉଁମାନେ ଅଛନ୍ତି, ଯେମିତିକି ଚୋରି ଇତ୍ୟାଦି କେସ୍ରେ, ତାଙ୍କର ହେଇପାରେ। ଖାଲି କୋଭିଡ଼ 19 ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଥିଲା। ତାପରେ ଗୋଟେ ହାଇ ପାୱାର କମିଟି ଗଠିତ ହେଇଥିଲା ଆମର ହାଇକୋର୍ଟ ଚିଫ୍ ଜଷ୍ଟିସ୍ଙ୍କର ଅଧ୍ୟକ୍ଷତାରେ। ସେଥିରେ ମେମ୍ବର ଥିଲେ DG ପ୍ରିଜନ୍ସ ଆଉ ହୋମ୍ ସେକ୍ରେଟାରୀ। ସେମାନେ କମିଟି ମିଟିଂରେ ଯାହା ଯାହା ନିଷ୍କର୍ଷ ବାହାରିଥିଲା, ତାର ଅନୁସାରେ ଏଇଟା କରାହେଉଛି। ଆଉ ତାର ବେସିସ୍ରେ UTRC meeting ହେଇଥିଲା ଆମର, under trial review committee meeting, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଜଜ୍ ଚେୟାରମ୍ୟାନ୍, SP, collector ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କର ମେମ୍ବର୍ସ। ସେଥିରେ ଡିସାଇଡ଼୍ ହେଇଥିଲା ଏମାନଙ୍କୁ ଛାଡ଼ିବା ପାଇଁ। ଆଉ।